ସେ ପୁରୁଷ ନୁହେଁ, ସେ ସ୍ତ୍ରୀ ନୁହେଁ, ସେ ନପୁଂସକ ମଧ୍ୟ ନୁହେଁ। ତାହେଲେ ସେହି ମହାପ୍ରଭୁ ଜଗନ୍ନାଥ ନାରୀ ବେଶ ହୁଅନ୍ତି କାହା ପାଇଁ? କହିଲେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କର ରୂପ ହେଲା ବୃନ୍ଦାବନ। ମୁଁ ଆପଣଙ୍କୁ କହୁଥିଲି, ଭଗବାନ ଧ୍ୟାନ କରିବାକୁ ଯାଆନ୍ତି ବଦ୍ରିକାଶ୍ରମ। କାହାର ଧ୍ୟାନ? ନା ଭକ୍ତର ଧ୍ୟାନ କରନ୍ତି। ନିଜର ସମସ୍ତ ଭକ୍ତମାନଙ୍କର ଧ୍ୟାନ ବଦ୍ରିନାଥରେ ଭଗବାନ କରନ୍ତି। ସେହି ଭଗବାନ ତାପରେ ରାଜକାଜ କରିବାକୁ, ସୃଷ୍ଟି ସଞ୍ଚାଳନ ଆଦି ବ୍ୟାପାରରେ ମାତି ଯାଆନ୍ତି, କିନ୍ତୁ କୋଉ ସ୍ଥାନରେ? ନା ଦ୍ୱାରିକାରେ। ପୂର୍ବାହ୍ନରେ ଦ୍ୱାରିକା ଲୀଳାରେ ଭଗବାନ ଦ୍ୱାରିକାଧୀଶ ହେଇ ବସନ୍ତି। ପୁଣି ମଧ୍ୟାହ୍ନ ସମୟରେ ଭଗବାନ କୋଉଠି ଯାଆନ୍ତି? ନା ମଧ୍ୟାହ୍ନ ସମୟରେ ଭୋଜନ କରିବାକୁ ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ ଆସନ୍ତି। ବୋଲୋ ଜଗନ୍ନାଥ ମହାପ୍ରଭୁ କି। ତାପରେ ଭଗବାନ ସାୟଂକାଳରେ, ଅପରାହ୍ନରେ ସାୟଂକାଳରେ ପ୍ରଭୁ କୋଉଠି ପହଞ୍ଚୁଛନ୍ତି? ନା ନାଦ ବ୍ରହ୍ମ କୀର୍ତ୍ତନ ଶ୍ରବଣ କରିବା ପାଇଁ ପାଣ୍ଡୁରଙ୍ଗ ଭଗବାନଙ୍କ ରୂପରେ ପଣ୍ଢରପୁର ପଣ୍ଡରୀନାଥ ରୂପରେ ଭଗବାନ ସେଠି ନାଦ ବ୍ରହ୍ମକୁ ଶ୍ରବଣ କରନ୍ତି, କୀର୍ତ୍ତନ ଶୁଣନ୍ତି। କାରଣ ସେଠି ସର୍ବୋତ୍ତମ କୀର୍ତ୍ତନ। ବାରକରୀ ସମ୍ପ୍ରଦାୟରେ ସନ୍ଥ ନାମଦେବ, ସନ୍ଥ ଜ୍ଞାନଦେବ, ସନ୍ଥ ତୁକାରାମ, ସନ୍ଥ ଜନାବାଇ, ସନ୍ଥ ମୁକ୍ତାବାଇ ଇତ୍ୟାଦି ପରମ ଯେଉଁ ସନ୍ଥ ହେଇଛନ୍ତି, ଯାହାଙ୍କ ପାଇଁ ଶ୍ରୀମଦ୍ ଭାଗବତରେ ଭକ୍ତି ସ୍ୱୟଂ କହିଲେ, ଉତ୍ପନ୍ନାହಂ ଦ୍ରବିଡ଼େ ଦେଶେ ବୃଦ୍ଧେ କର୍ଣ୍ଣାଟକେ ଗତା କ୍ୱଚିନ୍ କ୍ୱଚିନ୍ ମହାରାଷ୍ଟ୍ରେ ଗୁର୍ଜରେ ଜୀର୍ଣତାମ ଗତା। କ୍ୱଚିନ୍ କ୍ୱଚିନ୍ ମହାରାଷ୍ଟ୍ର, ମହାରାଷ୍ଟ୍ରର ନାମ କହିଲେ ଭକ୍ତି ଦେବୀ। କଣ ପାଇଁ? ନା ଜ୍ଞାନଦେବ, ତୁକାରାମ ଆଦି ପରମ ଭକ୍ତମାନେ ମହାରାଷ୍ଟ୍ରରେ କୀର୍ତ୍ତନ କରନ୍ତି। ଅପରାହ୍ନରେ ସନ୍ଧ୍ୟା ସମୟରେ ଭଗବାନ ପାଣ୍ଡୁରଙ୍ଗ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଂକୀର୍ତ୍ତନ ଶୁଣନ୍ତି ଏବଂ ତାପରେ ସେଇ ମହାପ୍ରଭୁ ଜଗନ୍ନାଥ ରାତ୍ର କାଳରେ କଣ ନା ବେଶ ହୁଅନ୍ତି। କି ଅଦ୍ଭୁତ ଠାକୁର! ସଂସାରର ସମସ୍ତ ଠାକୁର ରାତି ସମୟରେ ବେଶ ଉଲାଗି ହୁଅନ୍ତି। ଇଏ ସବୁ ଶୃଙ୍ଗାର ଭିତରେ ଗୋଟିଏ ଶୃଙ୍ଗାର ଆଗରେ ବଡ ନାମ ଲାଗିଛି, ବଡ ଶୃଙ୍ଗାର ବେଶ। ସବୁ ଶୃଙ୍ଗାର ଠାରୁ ବଡ ଶୃଙ୍ଗାର ବେଶର ମହିମା ସର୍ବାଧିକ। କାହିଁକି? ସ୍ୱୟଂ ଜଗନ୍ନାଥ ରାତ୍ର କାଳରେ ବେଶ ହୁଅନ୍ତି, ନାରୀ ବେଶ ହୁଅନ୍ତି। ନାରୀର ପ୍ରିୟତମ ରଙ୍ଗ ହେଲା ଲାଲ। ପୁରୁଷ ଲାଲ ରଙ୍ଗ ଆଜି ମଧ୍ୟ ପିନ୍ଧିବାକୁ ସଂକୋଚ କରନ୍ତି। ଭାଇମାନେ ବସିଛନ୍ତି, ଆପଣଙ୍କୁ ଲାଲ ରଙ୍ଗର ସାର୍ଟ ଆଣିକି ଦେଲେ ଲାଜ କରିବେ ନା ନାଇଁ? ବୋଲେ ହେ ଲାଲ କପଡ଼ା କଣ, ଲାଲ ସାର୍ଟ କଣ ଦେଲ? ଭାଇମାନେ ଲାଲ ପିନ୍ଧିବାକୁ ସହଜରେ ସ୍ୱୀକାର କରନ୍ତି ନାହିଁ, ଠିକ କି ଭୁଲ? ହଁ, କିନ୍ତୁ ଜଗନ୍ନାଥ ପୁରା ପ୍ରଗାଢ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତି। ସେଥିରେ କାହାର ନାମ ଅଛି? ରାଧାଙ୍କର ନାମ ରହିଛି। ସେ ନାକୁଆସି ଧାରଣ କରନ୍ତି, ସେ ଅଳକା ଧାରଣ କରନ୍ତି। କିଏ ସଂସାରର ପୁରୁଷ ନାକୁଆସି ପିନ୍ଧିବ କହିଲ? ସଂସାରର କିଏ ପୁରୁଷ ଗଭା ଧାରଣ କରିବ, ମଥାରେ ଅଳକା ଲଗେଇବ, କପାଳରେ? ଇଏ ପୁରୁଷୋତ୍ତମ, ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷ, କିନ୍ତୁ ତାଙ୍କର ଶରୀରରେ ପୁରୁଷ ଚିହ୍ନ କିଛି ନାହିଁ। ଅଛି? ଜଗନ୍ନାଥଙ୍କର ବିଗ୍ରହରେ ଦେଖିଛନ୍ତି ପୁରୁଷ ଚିହ୍ନ? ଜଗନ୍ନାଥଙ୍କର ବିଗ୍ରହରେ ନାରୀ ଚିହ୍ନ ବି ନାହିଁ। ସ ବୈ ନ ଦେବାସୁରମର୍ତ୍ୟ ତିର୍ୟଂ ନ ସ୍ତ୍ରୀ ନ ଷଣ୍ଢୋ ନ ପୁମାନ ନ ଜନ୍ତୁ। ସେ ପୁରୁଷ ନୁହେଁ, ସେ ସ୍ତ୍ରୀ ନୁହେଁ, ସେ ନପୁଂସକ ମଧ୍ୟ ନୁହେଁ। ତାହେଲେ ସେହି ମହାପ୍ରଭୁ ଜଗନ୍ନାଥ ନାରୀ ବେଶ ହୁଅନ୍ତି କାହା ପାଇଁ? ସେ ରାଧାରାଣୀଙ୍କର ନାରୀ, ସେ ରାଧାରାଣୀଙ୍କର ରାଧାଙ୍କୁ ସରସ ବପୁରାଲିଙ୍ଗନ ସୁଖୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେ ରାଧାରାଣୀଙ୍କୁ ଆଲିଙ୍ଗନ କରିଥିବାରୁ, ଶ୍ରୀ ରାଧାରାଣୀଙ୍କର ଦିବ୍ୟ ଆଭା ପ୍ରଭାକୁ ନିଜ ଶ୍ରୀଅଙ୍ଗରେ ଧାରଣ କରିଥିବାରୁ ସେହି ଜଗନ୍ନାଥ ମହାପ୍ରଭୁ ନାରୀ ବେଶ ହୁଅନ୍ତି।